ରାସ ପୂର୍ଣ୍ଣିମାରେ ବାଲେଶ୍ୱର ବାଲିଘାଟ ନିକଟରେ ସାରଥୀ ପରିବାର ପକ୍ଷରୁ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି। ବୋଇତ ବନ୍ଦାଣ ଉତ୍ସବ ପାଇଁ ବାଲିଘାଟ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସହସ୍ର ସଂଖ୍ୟାରେ ଭିକ୍ଷୁକଙ୍କୁ ଦାନ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଦୀନଦୁଃଖୀ ଦରିଦ୍ରଙ୍କ ନିମନ୍ତେ ସାରଥୀ ପରିବାର ବାଲେଶ୍ୱର ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦରିଦ୍ର ନାରାୟଣ ସେବାରେ ବହୁ ସଂଖ୍ୟକ ସାରଥୀ ପରିବାର ସଦସ୍ୟ ଯୋଗଦେଇ ଦରିଦ୍ର ନାରାୟଣ ସେବା କରିଥିଲେ।
ଆମର ପ୍ରତିବର୍ଷ ଭଳି ଆମର ଏ ବର୍ଷ ମଧ୍ୟ ଦରିଦ୍ର ନାରାୟଣଙ୍କର ସେବା ହେଉଛି। ତେଣୁ କାହିଁକି ହେଉଛି ନା, ଆମେ ସଦ୍ଗୁରୁଙ୍କର ତାଙ୍କର ପରିଭାଷାରେ ତାଙ୍କର ବାଣୀର ଅନୁପ୍ରାଣିତ ହୋଇ ପ୍ରତିବର୍ଷ ଆମେ ଏହି ସେବା କାର୍ଯ୍ୟ କରୁଅଛୁ। ତେଣୁ ଆମେ ଦାନ ଦେବା ପାଇଁ ଯୋଗ୍ୟ ନୁହଁ। ଦରିଦ୍ରମାନଙ୍କର କୃପା ଯୋଗୁଁ, ସେମାନଙ୍କର ଦୟା ଯୋଗୁଁ ଆମେ ଦାନ ଦେବା ପାଇଁ ସାମର୍ଥ୍ୟ ଆଜ୍ଞା। ତେଣୁ ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ଏହି ଉକ୍ତି ଅନୁସାରେ ଆମେ ପ୍ରତିବର୍ଷ ଏ ସେବା କରିଆସୁଛୁ। ବିଭିନ୍ନ ପ୍ରକାର ସେବା ଆମର ମଧ୍ୟ ହୁଏ। ଏଇ ବାଲେଶ୍ୱର ସାରଥୀ ପରିବାର ସବୁବେଳେ ସବୁବେଳେ ଗରିବ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରେ। କାହିଁକିନା ଆମେ ଗୁରୁର ବାଣୀକି ଆମେ ଅନୁସରଣ କରି ତାଙ୍କର ସମାଜ ସଂସ୍କାର, ସମାଜର ପ୍ରତିଫଳନ କରିବା, ଲୋକମାନଙ୍କୁ ସଦ୍ଭାବ ପ୍ରଦର୍ଶନ କରିବା, ସେଇ ଲକ୍ଷ୍ୟ ନେଇକି ଆମେ ସେବା କାର୍ଯ୍ୟ କରୁଅଛୁ। ଆଜି ରଖିଛୁ ବୁଟ ମଟର ସିଝା କରିକି ତଲା କରି ରଖିଛୁ, ତାପରେ ମିଠା ରଖିଛୁ, ସେଉ ଗୋଟିଏ ରଖିଛୁ, ପାଉଁରୁଟି ରଖିଛୁ। ସମସ୍ତଙ୍କୁ ଏଇଟା ଦିଆଯିବ।